ଚ ପ୍ରବଦନ୍ତ ବିପଶ୍ଚିତଃ ବେଦ ବାଦ ରତା ପାର୍ଥ ନାନ୍ୟଦସ୍ତୀତି ବାଦିନ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆପଣମାନେ ସିଧାପ୍ରସାରଣ ଦେଖୁଛନ୍ତି ଇଏ କଟରପା ମାଉସୀ ମା ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଆପଣ ଦେଖୁଛନ୍ତି ପ୍ରସାରଣ। ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତାଳଧ୍ୱଜ, ନନ୍ଦୀ ଘୋଷ, ଦର୍ପଦଳନ ଅପେକ୍ଷା କରିଛନ୍ତି। ଜ୍ୟୋତି ସୁଦାଳ ମୌଳି ତ୍ରିନୟନ ବଦନମ ଷୋଡ଼ଶ ତୁଙ୍ଗବାହୁ ପ୍ରତ୍ୟାଲିଢେନ ତିଷ୍ଠନ ପ୍ରଣମ ଶଶିଧରା ଧାର ଷଡ଼ କୋଣବର୍ତ୍ତୀ ନିଶିମେନ ସବମାಂ ନିଖିଳମପି ଜଗତಂ କ୍ଷାମବହ୍ନି ମମୋଣୋ ଭ୍ରିୟାଶ୍ଚୋ ଦର୍ଶନୋ ନ ପ୍ରତିଭଟ ପୁରୁଷಂ ପୁରୁଷ ପୌରୁଷାୟ। ସୁଦର୍ଶନ ଚକ୍ର ମହାରାଜ ଚକ୍ର ଆଢୁଆଳ ମଧ୍ୟରେ ଭକ୍ତଙ୍କ ଗହଣରେ ଦୈତାପତିଙ୍କ କନ୍ଧରେ ହଲି ହଲି ଝୁଲି ଝୁଲି ଆଲଟ ଚାମରରେ ଶଙ୍ଖ ମହୁରୀ ତାଳ କାହାଳ ମଧ୍ୟରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭକ୍ତଙ୍କ ଗହଣରେ ବିରାଜମାନ ହେଇସାରିଲେଣି, ରଥକୁ ପ୍ରବେଶ କରିସାରିଲେଣି। ତାପରେ ଦେଖନ୍ତୁ, ବଳିଆର ଭୁଜ ବଡ଼ ଠାକୁରଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ସେପଟେ ଆଲଟ ଚାମର ଚାଲିଛି। ପ୍ରଭୁ ଟାହିଆରେ ସୁନ୍ଦର ଦେଖାଯିବ ବୋଲି ଟାହିଆରେ ମଧ୍ୟ ଅତି ଚମତ୍କାର ଭାବରେ ପ୍ରଭୁଙ୍କର ସାଜସଜା ଚାଲିଛି। ଦୈତାପତି ମାନେ ନିବୃତ୍ତ ଅଛନ୍ତି। ଏଠି କୀର୍ତ୍ତନ ତାଳ କାହାଳ ଦୁନ୍ଦୁଭିଚ ମଧ୍ୟରେ ଫାଟି ପଡୁଛି ଆଜି କଟରପା ରଥଦାଣ୍ଡ। ଆଜ୍ଞା, କୁହାଯାଏ ଶୋଭିତ ଲାଙ୍ଘଳ ସମୁସଳମ କାଦମ୍ବରୀ ଚଞ୍ଚଳ ରତ୍ନାଧ୍ୟ ବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜ୍ୱଳ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମ ପାଳ ଭଜେ, ଶ୍ରୀକାମಂ ପାଳ ଭଜେ। ବଳିଆର ଭୁଜ ବଳିଆ ଠାକୁରଙ୍କ ମୁହଁ ମଧ୍ୟ ଶୁଖି ଯାଇଛି, ଝାଉଁଳି ପଡିଛି। କାହିଁକି ନା ମାଉସୀ ମାଙ୍କ ଘରେ ସବୁ ଲୀଳାଖେଳା ସରିଲା ପରେ ଆଜି ପୁଣି ଶ୍ରୀମନ୍ଦିରକୁ ରତ୍ନ ସିଂହାସନକୁ ରତ୍ନ ବେଦୀକୁ ବିରାଜମାନ କରୁଛନ୍ତି ପ୍ରଭୁ ବଳିଆ ସାନ୍ତେ। ହଲି ହଲି ଝୁଲି ଝୁଲି ଭକ୍ତଙ୍କ ଗହଣରେ ଆଲଟ ଚାମର ମଧ୍ୟରେ ସେବାୟତ ଦୈତାପତିଙ୍କ ଗହଣରେ ଝୁଲି ଝୁଲି ହଲି ହଲି ପହଣ୍ଡି ବିଜେରେ କେତେ ସୁନ୍ଦର ଭାବରେ ଯାଉଛନ୍ତି ବଳିଆ ଠାକୁର। ସେଇଥିପାଇଁ କୁହାଯାଏ, ବେଦେଶୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟ ଫଳ ପ୍ରଦିଷ୍ଟମ୍ ଅଚ୍ୟେତି ତତ୍ ସର୍ବମିଦ ବିଦିତ୍ୱା ଯୋଗୀ ପରସ୍ଥାନମୁପେତି ଚାଦ୍ୟମ୍, ଯୋଗୀ ପରସ୍ଥାନମୁପେତି ଚାଦ୍ୟମ୍, ଯୋଗୀ ପରସ୍ଥାନମୁପେତି ଚାଦ୍ୟମ୍। ଧ୍ୱଜର ରକ୍ଷକ ବସୁଦେବ କହୁଛି, ପ୍ରଭୁ ବଳିଆର ଭୁଜ ବଡ଼ ଠାକୁର, ଆସନ୍ତୁ ଆସନ୍ତୁ, ମାଉସୀ ଘର ମା ଘରୁ ଆଜି ବିଦାୟ ନେଇ ଆମେ ଶ୍ରୀମନ୍ଦିରକୁ ଚାଲିଯିବା। କିନ୍ତୁ ବଳିଆର ଭୁଜଙ୍କର ଜମାରୁ ଯିବାର ଇଚ୍ଛା ନାହିଁ। ସେଇଥିପାଇଁ କହୁଛନ୍ତି, ଯିବି ନାହିଁ ମା, ଯିବି ନାହିଁ ଶ୍ରୀମନ୍ଦିର, ମୁଁ ଯିବି ନାହିଁ, ଆଉ କିଛି ଦିନ ରହିଯିବି ଭାଇ ଭଉଣୀଙ୍କ ସାଥିରେ, ଯିବାକୁ ମତେ ଦିଅ ନାହିଁ। କିନ୍ତୁ ମାଉସୀଙ୍କ ବାରଣ ସତ୍ତ୍ୱେ ଆଜି ମଧ୍ୟ ଯିବାକୁ ପଡୁଛି ତାଳଧ୍ୱଜ ରଥରେ ପ୍ରଭୁ ବଳିଆର ଭୁଜକୁ। ସେଇଥିପାଇଁ କଣ କହିବେ, ଭାଇ ଭଉଣୀଙ୍କ ସାଥିରେ ଆଜି ଯିବାକୁ ହିଁ ପଡିବ। ସେଇଥିପାଇଁ ତାଳଧ୍ୱଜ ରଥରେ ପ୍ରଭୁ ବିରାଜମାନ ହେଲେ ହିଁ। ତାଳଧ୍ୱଜ ରଥର ଚାରି ଅଶ୍ୱ ତୀବ୍ର ଘୋର ଶୀର୍ଷ ସମ ସ୍ୱର୍ଣ୍ଣନାଭ ଆଜି ସ୍ୱାଗତ କରୁଛନ୍ତି ବଳିଆର ଭୁଜ ବଡ଼ ଠାକୁରଙ୍କୁ। ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତମୁଖಂ ନୃସିଂହ ଭୀଷଣ ଭଦ୍ରଂ ମୂର୍ତ୍ତ ମୂର୍ତ୍ତଂ ନମାମ୍ୟ। ତାଳଧ୍ୱଜ ରଥକୁ ବିରାଜମାନ ହେଇସାରିଲେଣି। ଆଉ କିଛି ସମୟ ପରେ ଆଜି ପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସେଥିପାଇଁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଆଜି ଯିବାକୁ ହିଁ ପଡିବ ପ୍ରଭୁଙ୍କୁ, ବଳିଆର ଭୁଜଙ୍କୁ, ବଡ଼ ଠାକୁରଙ୍କୁ। ସେଥିପାଇଁ ଆଜି ସେବାୟତଙ୍କ ଗହଣରେ ପ୍ରଭୁ ତାଳଧ୍ୱଜ ରଥକୁ ବିରାଜମାନ କରୁଛନ୍ତି। ଆଜି ଶଙ୍ଖ ତାଳ କାହାଳ ଭିତରେ ହରିବୋଲ ହୁଳହୁଳିରେ ଫାଟି ପଡୁଛି କଟରପା ରଥ ଦାଣ୍ଡ। ଇଏ କଟରପା ରଥ ଦାଣ୍ଡର ସିଧାପ୍ରସାରଣ ଆପଣ ଦେଖୁଛନ୍ତି। ବଳିଆର ଭୁଜ ବର୍ତ୍ତମାନ ଏବେ ତାଳଧ୍ୱଜ ରଥରେ ପଦାର୍ପଣ କରିଲେଣି। ସେଇଥିପାଇଁ ତାଳଧ୍ୱଜ ରଥର ପ୍ରଭୁ ତାଳଧ୍ୱଜ ରଥର ପତାକା ଉନ୍ନତି ମଧ୍ୟ ପ୍ରଭୁଙ୍କୁ କହୁଛି, ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆମେ ଚାଲିଯିବା ଆମ ରତ୍ନ ସିଂହାସନକୁ, ରତ୍ନ ବେଦୀକୁ। ଯେମିତି ଆମେ ପୂଜା ପାଉଥିଲେ ସେମିତି ପୂଜା ପାଇବା। ତାଳଧ୍ୱଜ ରଥର ଦଉଡ଼ି ମଧ୍ୟ ବାସୁକି ପ୍ରସ୍ତୁତ ହେଇସାରିଲାଣି। ଭକ୍ତଙ୍କ ଗହଣରେ ଆଜି ବାହୁଡ଼ା ଯାତ୍ରା ସୁରୁଖୁରୁରେ ହେବା ପାଇଁ ବାସୁକି ମଧ୍ୟ ତାଳଧ୍ୱଜ ରଥର ଦଉଡ଼ି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ପରିଲାଣି। ସେଥିପାଇଁ ଆଜି ଦୈତାପତିଙ୍କ ଗହଣରେ ପ୍ରଭୁ ବଳିୟାର ଭୁଜ ବଳିଆ ଠାକୁର, ଯିଏକି ନରସିଂହ ବାସୁଦେବ ରୂପରେ, କାମଦେବ ରୂପରେ ବିଦ୍ୟମାନ, ଆଜି ବଳିୟାର ଭୁଜ ବଳଭଦ୍ର ପ୍ରଭୁ ତାଳଧ୍ୱଜ ରଥରେ ବିଦ୍ୟମାନ ହେଇସାରିଲେଣି। ଦେଖନ୍ତୁ କେଉଁଭଳି ଭାବରେ ଆଜି ଭକ୍ତର ସୁଅ ଛୁଟିଛି କଟରପା ବଡ଼ଦଣ୍ଡରେ, କଟରପା ରଥ ଦଣ୍ଡରେ। ଇଏ ଭକ୍ତ ନୁହେଁ, ଇଏ ଭକ୍ତ ନୁହେଁ, ସର୍ବଘଟେ ଭଗବାନ। ସେଇଥିପାଇଁ କୁହାଯାଏ, ମୋ ଭକତ ଦେହରେ ଅଛି ମୁଁ ବଳିଆ, ତୁମେ ମୋର ଭକ୍ତ ସଦା। ଭକ୍ତଙ୍କୁ ଆଜି ଏଇ ବାହୁଡ଼ା ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଯେତିକି ଖୁସି ଦଉଛି, ସେତିକି ଦୁଃଖ ଦଉଛି। କାହିଁକି ନା ବଞ୍ଚିଥିଲେ ଆର ବର୍ଷକୁ ଏଇ ଯାତ୍ରା ଦେଖିବେ, ମରିଗଲେ ପୁରୁଷେ ଦେଖା ହବ କି ନ ହବ ତାହା ସମ୍ଭାବନା ନାହିଁ। ସେଇଥିପାଇଁ ଆଜି ଭକ୍ତ ହାତ ଟେକି ଟେକି ଚତୁର୍ଥା ମୂର୍ତ୍ତିଙ୍କୁ କହୁଛି, ପ୍ରଭୁ କ୍ଷମା ପ୍ରାର୍ଥନା ମାଗୁଛୁ, କ୍ଷମା ପ୍ରାର୍ଥନା ମାଗୁଛୁ, କ୍ଷମା ପ୍ରାର୍ଥନା ମାଗୁଛୁ, ପ୍ରଭୁ ତ୍ରାହି କର। ମାଉସୀ ମା ମନ୍ଦିର ଆଜି ଶାନ୍ତ ହୋଇପଡ଼ିଛି, ଶ୍ରୀହୀନ ହୋଇପଡ଼ିଛି। ମାଉସୀ ମା ଆଜି ଭିତରେ କାନ୍ଦି କାନ୍ଦି ଲୋଟି ଯାଉଛନ୍ତି, କାହିଁକି ନା ତାଙ୍କର ଗେହ୍ଲା ପୁଅ ଝିଅ ଆଜି ସବୁ ମାକୁ ଛାଡି ଚାଲିଯିବେ ପୁଣି ତାଙ୍କ ଘରକୁ। ସେଇଥିପାଇଁ ମା ମଧ୍ୟ ଦେଖନ୍ତୁ ହଳଦୀ ମୁହିଁ ମା ସୁଭଦ୍ରା ଦେବୀ, ଯାହାକୁ କୁହାଯାଏ ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତା ପ୍ରକୃତି ରୂପିଣୀ ଦେବୀ ମା ନନ୍ଦ କନ୍ଦା କନକ ଧନୁଧରା ସର୍ବ ସୌଭାଗ୍ୟବତୀ ଦେହି ମେ ଭକ୍ତି ମୁକ୍ତି ହରିପଦ ଜଗଳ ଯୋଗ ମାୟା ସ୍ମରାମି, ଯୋଗ ମାୟା ସ୍ମରାମି। ହଳଦୀ ମୁହିଁ କେତେ ଗେହ୍ଲି ଥିଲା ମାଉସୀର, ଆଜି ମାଉସୀ ମା ଘରୁ ବିଦାୟ ନଉଛି। ଦେଖନ୍ତୁ, ଟାହିଆ ସିନା ବନ୍ଧା ହେଇଗଲାଣି, ଭକ୍ତମାନେ ସିନା, ଦୈତାପତି ମାନେ ସିନା ଏପଟେ ଚାମର ଆଲଟ ସବୁ କିଛି ଯୋଜନା କରିସାରିଲେଣି। ମାଙ୍କୁ ଆଜି ବିଦାୟ ଦେବା ପାଇଁ ଖୁସି ହେଉଛନ୍ତି, କିନ୍ତୁ ମାଙ୍କ ମୁହଁ ମଧ୍ୟ ଆଜ୍ଞା ମଉଳି ଯାଇଛି। ସେଇଥିପାଇଁ ଆଜ୍ଞା କୁହାଯାଏ, ବିଦୁଧାମ ସମପ୍ରଭା ମୃଗବତୀ ସ୍କନ୍ଧ ସ୍ଥିତା ଭୀଷଣା କନ୍ୟାଭି କରବାଳ କ୍ଷତ ବିଳାସ ଦସ୍ତାବିଦା ସେବିତା ହସ୍ତେ ଶଙ୍ଖ ଚକ୍ର କ୍ଷତ ବିଶାଖା ସାପ ଗୁଣ ତର୍ଜନୀ ବିଭ୍ରାଣାମନଳାତ୍ମକ ଶଶିଧର ଦୁର୍ଗା ତ୍ରିନେତ୍ରା ଭଜେ। ସେ ଦୁର୍ଗା, ସେ ବିମଳା, ସେ ସାରଳା, ସେ ମା ତାରିଣୀ, ସେ ଚର୍ଚ୍ଚିକା, ସବୁ ରୂପରେ ମା ହିଁ ବିଦ୍ୟମାନ। ଜଗତ ଜନନୀ ମା ସୁଭଦ୍ରା, ମା କାମ୍ପିଲ୍ୟବାସିନୀ ମା ଆଜି ଟାହିଆ ଚାମର ଆଲଟ ଭକ୍ତମାନଙ୍କ ଗହଳିରେ ଝୁଲି ଝୁଲି ହଲି ହଲି ମାଉସୀ ମା ଘରୁ ବିଦାୟ ନେଉଛନ୍ତି, ବିଦାୟ ନେଉଛନ୍ତି ଦର୍ପ ଦଳନ ରଥରେ। ଆଉ ଅଳ୍ପ ସମୟ ପରେ ମା ବିରାଜମାନ ହେବେ। ପ୍ରଭୁ ମାଉସୀ ମା ମନ୍ଦିରରୁ ଆଜି ବିଦାୟ ନେଉଛନ୍ତି ହସ ହସ ମୁହଁରେ, ଲୁହ ଲୁହ ମୁହଁରେ। ଯେତିକି ଖୁସି ଅଛନ୍ତି, ସେତିକି ଦୁଃଖୀ ଅଛନ୍ତି। ଏପଟେ ନର୍ତ୍ତକୀ ମାନେ ତାଙ୍କ ନୃତ୍ୟ ଶୈଳୀରେ ଆଜି ମାଙ୍କ ବିଦାୟ ଉତ୍ସବକୁ ଆନନ୍ଦ ସହକାରେ ପାଳନ କରୁଛନ୍ତି। ଇଏ ହେଉଛି ସିଧାପ୍ରସାରଣ, ଆପଣ ଦେଖୁଛନ୍ତି ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ, ମାଉସୀ ମା ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ, ଯେଉଁଠି ଭାବରେ ଭକ୍ତଙ୍କ ଗହଳିରେ ନର୍ତ୍ତକୀ ମାନେ ତାଙ୍କ ନୃତ୍ୟ ମାଧ୍ୟମରେ ଆଜି ପ୍ରଭୁଙ୍କୁ ସ୍ୱାଗତ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି, ସ୍ୱାଗତ ଜଣାଉଛନ୍ତି। କାହିଁକି ନା ଆପଣମାନେ ଦେଖୁଛନ୍ତି ଦର୍ପ ଦଳନ ରଥର ଦ୍ୱାରପାଳ ଗଙ୍ଗା ଯମୁନା ଆଜି ମାଙ୍କୁ ଡାକୁଛନ୍ତି, ଆସ ମା, ଆସ ମା, ଆସ ମା, ଆସ ମା, ଚାଲନ୍ତୁ ଆମେ ଶ୍ରୀମନ୍ଦିରକୁ, ରତ୍ନ ସିଂହାସନକୁ, ରତ୍ନ ବେଦୀକୁ ଚାଲିଯିବା। ସେଇଥିପାଇଁ ମା ମଧ୍ୟ ବଡ଼ ଭାଇଙ୍କ ପରେ ପରେ ଦର୍ପ ଦଳନ ରଥରେ ବିରାଜମାନ ହେଇସାରିଲେଣି। ଭକ୍ତଙ୍କ ହୁଳହୁଳି ହରିବୋଲରେ ଫାଟି ପଡୁଛି ଆଜି କଟରପା ରଥ ଦାଣ୍ଡ। ଏପଟେ ନାମ କୀର୍ତ୍ତନ ଚାଲିଛି, ସେପଟେ ତାଳ କାହାଳ ଦୁନ୍ଦୁବିଚ ମଧ୍ୟରେ ଫାଟି ପଡୁଛି ଆଜି ରଥ ଦାଣ୍ଡ। ପୁଲେନ୍ଦି ବରଲୋଚନ ନବଘନ ଶ୍ୟାମାଭିରାମାକୃତି ବିଶ୍ୱେଶଂ କମଳା ବିଳାସ ବିଳସ ପାଦାର ବିନ୍ଦରୁଦಂ ଦୈତାରୀ କମଳେନ୍ଦୁ ମଣ୍ଡିତ ମୁଖଂ ଚକ୍ରାବ୍ଜ ହସ୍ତଦ୍ୱୟଂ ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ଲକ୍ଷ୍ମୀ ନିବାସାଳୟ ପ୍ରଭୁ ଜଗତାନନ୍ଦ ମୌଡ଼ମଣି କୋଟି କୈବଲ୍ୟନାଥ। ମାଉସୀର ଗେହ୍ଲା ପୁଅ କାଳିଆ ସାଆନ୍ତ ମଧ୍ୟ ପରିଶେଷରେ ଆଜି ମାଉସୀ ମା ଘରୁ ବିଦାୟ ନଉଛି। ମାଉସୀ ମା ଏଠି ବାଟେଇ ଦେବାକୁ ଆସିଥିଲେ କାଳିଆ ସୁନା କାଳିଆ ସାନ୍ତଙ୍କୁ। ସେଥିପାଇଁ କାଳିଆର ମନ ଟିକେ ଶୁଖି ଯାଇଛି, କାଳିଆ ମନ ଟିକେ ଝାଉଁଳି ଯାଇଛି। ଆଜି ଆଲଟ ଚାଲିଛି, ଚାମର ଚାଲିଛି। ଭକ୍ତଙ୍କ ଗହଣରେ ପ୍ରଭୁ ହଲି ହଲି ଝୁଲି ଝୁଲି କାଳିଆ ଶାନ୍ତ ଆଜି ମଧ୍ୟ ରତ୍ନ ସିଂହାସନକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ବ୍ୟବସ୍ଥା ସରିଲାଣି। ସେଇଥିପାଇଁ ନନ୍ଦିଘୋଷର ଦ୍ୱାରପାଳ ଜୟ ବିଜୟ ମଧ୍ୟ ପ୍ରଭୁଙ୍କୁ ଡାକୁଛନ୍ତି, ଆସ ପ୍ରଭୁ, ଆସନ୍ତୁ ଆସନ୍ତୁ, ଆମେ ଚାଲିଯିବା ନନ୍ଦିଘୋଷରେ ବଡ଼ ଦେଉଳକୁ, ବଡ଼ ଦେଉଳକୁ, ବଡ଼ ଦେଉଳକୁ। ସେଇଥିପାଇଁ ପ୍ରଭୁ କାଳିଆ ଶାନ୍ତ କହୁଛନ୍ତି, ଯିବି ନାହିଁ ମା, ଯିବି ନାହିଁ, ଯିବାକୁ ଜମା ମୋ ଇଚ୍ଛା ନାହିଁ, ଘରଣୀ ମୋ ରାଗିଯିବ ବୋଲି ଭାଇ ଭଉଣୀଙ୍କୁ ନେଇ ଯାଉଛି ଚାଲି। ସେଥିପାଇଁ ମାଉସୀ ମା ମନ୍ଦିର ଦେଖନ୍ତୁ ଆଜି କେଉଁଭଳି ଭାବରେ ଦେଖାଯାଉଛି ଶ୍ରୀହୀନ। ଏଠାରେ ଭଜନ ଚାଲିଛି, କୀର୍ତ୍ତନ ଚାଲିଛି। ସେଇଥିପାଇଁ କୁହାଯାଏ, ସକ୍ତା କର୍ମଣ୍ୟଃ ବିଦ୍ୱା ଯଥା କୁର୍ବନ୍ତି ଭାରତ କୁର୍ଜ୍ୱା ବିଦ୍ୱାସ୍ତଥା ଶକ୍ତ ଶ୍ରୀ କିଶୋ ଲୋକ ସଂଗ୍ରହମ। କାଳିଆ ଶାନ୍ତ ମୁଖାର ବିନ୍ଦ ଆଜି ଟିକେ ଶୁଖି ଯାଇଛି, ଝାଉଁଳି ଯାଇଛି। ମାଉସୀ ମା ଘରୁ ବିଦାୟ ନଉଛି। କେତେ ଆନନ୍ଦରେ ଥିଲେ ପ୍ରଭୁ। 9 ଦିନ ଯାତ୍ରା କରିବେ, ସେଥିପାଇଁ ଶ୍ରୀମନ୍ଦିରରୁ ଆଜି ଆସିଥିଲେ ମାଉସୀ ମା ଘରକୁ ଏଠି। କିନ୍ତୁ ମାଉସୀ ମା ଘରେ ଲୀଳା ଖେଳା ସରିଗଲା। ଯେତିକି ଦିନ ଆସିଥିଲେ ସବୁ କିଛି ସରିଗଲା। ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଜି ଶ୍ରୀମନ୍ଦିରକୁ ଯାଉଛନ୍ତି। ଆଜି ବାହୁଡ଼ା ଯାତ୍ରା। ସେଇ ବାହୁଡ଼ା ଯାତ୍ରା ଅବସରରେ ପ୍ରଭୁ ନନ୍ଦୀ ଘୋଷଙ୍କର ରକ୍ଷକ ଗରୁଡ଼ ପ୍ରଭୁ କହୁଛନ୍ତି, ଆସ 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 କାଳିଆ ଶାନ୍ତ, ଆମେ ବାହୁଡ଼ି ଯିବା ଆମ ଶ୍ରୀମନ୍ଦିରକୁ। ସେଥିପାଇଁ କାଳିଆ ଶାନ୍ତ ଆଜି ଦୈତାପତିଙ୍କ ଗହଣରେ ହଲି ହଲି ଝୁଲି ଝୁଲି ଭକ୍ତଙ୍କ ଟିକେ ଖୁସି ଦେବା ପାଇଁ, ମୁହଁରେ ଟିକିଏ ହସ ଅଛି, ଟିକିଏ ମଧ୍ୟ ଲୁହ ଅଛି ମା ମାଉସୀ ମାଙ୍କ ପାଇଁ। ଆଲଟ ଚାଲିଛି, ଚାମର ଚାଲିଛି, ଭକ୍ତ ଗହଣରେ ପ୍ରଭୁ ଯାଉଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ସର୍ବାଳଙ୍କାର ଯୂତಂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାಂ ସାରମିଶଂ ସଜନ ପରିବୃତಂ ବ୍ରହ୍ମ ଦାରୁ ସ୍ମରାମି, ବ୍ରହ୍ମ ଦାରୁ ସ୍ମରାମି। ପ୍ରଭୁକୁ ଦୈତାପତି ମାନେ ହଲେଇ ହଲେଇ ଝୁଲେଇ ଝୁଲେଇ ଆନନ୍ଦରେ, କେତେ ଆନନ୍ଦରେ ସୁସଜ୍ଜିତ କରି ଟାହିଆରେ କେତେ ସୁନ୍ଦର ଦିଶୁଛନ୍ତି ପ୍ରଭୁ। ଆଲଟ ଚାମର ଭିତରେ ପ୍ରଭୁ ମୁଖାରବିନ୍ଦ କେତେ ସୁନ୍ଦର ଦିଶୁଛି। କିନ୍ତୁ ଆଜି ପ୍ରଭୁଙ୍କୁ ମାଉସୀ ମା ଘରୁ ବିଦାୟ ନେବାକୁ ପଡୁଛି। ସେଥିପାଇଁ ନାମ ଚାଲିଛି, କୀର୍ତ୍ତନ ଚାଲିଛି, ତାଳ ଚାଲିଛି, କାହଳ ଚାଲିଛି। ଦୁନ୍ଦୁଭିଚ ମଧ୍ୟରେ ଆଜି ଫାଟି ପଡୁଛି ଏ କଟରପା ରଥଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ପ୍ରଭୁ ଦେଖନ୍ତୁ ନନ୍ଦୀ ଘୋଷରେ ବିରାଜମାନ ହେଲେ। ଆଉ ଅଳ୍ପ ସମୟ ମଧ୍ୟରେ ଏଠି ବାହୁଡ଼ା ଯାତ୍ରା ଆରମ୍ଭ ହେବ, ବାହୁଡ଼ା ଯାତ୍ରା ଆରମ୍ଭ ହେବ, ବାହୁଡ଼ା ଯାତ୍ରା ଆରମ୍ଭ ହେବ। ସେଥିପାଇଁ ଭକ୍ତ ବତ୍ସଳ ଆଜି ହରିବୋଲ ହୁଳହୁଳିରେ କମ୍ପୁଛି। ଆଜି ଭକ୍ତଙ୍କ ଗହଣରେ କଟରପା ରଥଦାଣ୍ଡ ଆଜି ପବିତ୍ର ହେଇଯାଇଛି। ଏଇ 9 ଦିନ ବ୍ୟାପୀ ଯାତ୍ରା ପାଇଁ ଇଏ କଟରପା ରଥଦାଣ୍ଡ ଆଜି ପବିତ୍ର ରଥଦାଣ୍ଡରେ ପରିଣତ ହେଉଛି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଆପଣମାନଙ୍କ ପରିଚିତ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, ଭକ୍ତମାନେ ଆନନ୍ଦ ହୁଳହୁଳି ହରିବୋଲରେ ଫାଟି ଯାଉଛି, କମ୍ପି ଯାଉଛି ଆଜି କଟରପା ରଥଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।